କେତେ କୋଶ ମଧ୍ୟେ କାନ ଅଛି ବୃନ୍ଦାବନ।
ଆଚ୍ଛା।
29ଟା ପିଲା କିଏ କିସ ତାର ନାମ?
ହଁ।
କେବଣ ଯୁବତୀ କଲା ନାଭି ଛେଦନ।
ଆଚ୍ଛା।
ଆଗ ଯେତେବେଳେ କୃଷ୍ଣ ନନ୍ଦ ଗୋ ଭୁବନେ ମିଳିଲେ, କେତେ ଜଣ ଗୋପବାସୀ ମା ଥିଲେ, ସେଠାରେ ଯେ ଥିଲେ ମାମୁଁ ମୋର, ସେଠାରେ ଯେ ଥିଲେ। ଯେତେବେଳେ ବସୁଦେବ ରାୟ ତମକେ ତମ୍ବା ଖପରାରେ ବୋହି ନଉଥିଲେ, ସେ ତମ୍ବା ଖପରାଟା କିଏ ଦେଖିଛି ଦେଇଥିଲେ?
ହଁ। ଆଗୋ ସର୍ ଟିକଲି ଗୋ।
ଆଚ୍ଛା।
ଆଉ
ଆଗ କିଏ ବାଟ ଦେଖାଇଲା ମା, ଆଗ ତତେ ଘେନି ଗଲେ?
ଆଚ୍ଛା।
ଆଗ ତମ୍ବା ପାତ୍ର ଗୋଟା ପିତା ମା କାହୁଁରୁ ପାଇଲେ?
ଆମର ଶନିବାର ବଜାରରୁ ଘିନି ଆଣିନୁ।
ଏ ଶନିବାର ବଜାରେ
ଏ ଶନିବାର।
ଆଗ ଜାଣିଥିଲେ କହିଦେବ ମା ପ୍ରଶ୍ନ ଉତ୍ତର।
ନି ଜାଣିଲେ କାଁ କରବା ଭାଇ?
ଆଗ ନ କହି ପାରିଲେ ତୁମର ଗୋ ଆଗ ଗୁରୁଙ୍କୁ ପଚାର। ଗୋପରୁ ମଥୁରାପୁର କେତେ ଯେ ଯୋଜନ, କେତେ କୋଶ ମଧ୍ୟେ କାନୁ ଅଛି ବୃନ୍ଦାବନ।
ହଁ।
29ଟା ପିଲା କିଏ କିସ ତାର ନାମ?
ହଁ।
କେବଣ ଯୁବତୀ କଲା ନାଭି ଛେଦନ।
ବୋଇଲେ ମୁଇଁ ଯେତେବେଳେ ଜନ୍ମ ହେଲି ସେତେବେଳେ କିଏ ନାଭିଟା ଛେଦଲା?
ହଁ, ଆର୍ କିଏ କିଏ ତମକେ ଦେଖିଥିଲେ ଜନ୍ମ ଯେତେବେଳେ ବସୁଦେବ ରାୟ ବହି ନଥିଲେ, ତମକେ କିଏ କିଏ ଦେଖିଥିଲେ?
ସତ୍ କଥା ସତ୍ କଥା ରେ ବାବୁ, ଏ ମୁଡେ ଠିକ ଜନ୍ମ ହେଲୁ।
ଗୋପରୁ ମଥୁରାପୁର କେତେ ଯୋଜନ ଥିଲା?
ଆଚ୍ଛା ଭାଇ।
ଯୋଜନ ବେଲେ ଇହାଦେ ଆମେ କିଲୋମିଟର କହୁଛୁ।
ହଁ।
ସେତେବେଳେ ପୂର୍ବର କାଳର ବୁଢା ମାନେ କେତେ ଯୋଜନ ବେଲେ ଜାଣୁଥିଲେ, କିଲୋମିଟର ବେଲେ ନାଇଁ ଜାନ।
ଯୋଜନ ବେଲେ ହେତା ବୋଲୁଥିଲେ ଗୋ।
ତାପରେ କେତେ କୋଷ, ଯୋଜନ ଗଲା କେ କୋଷ ହେଲା, କୋଷ ଗଲା କେ କିଲୋମିଟର ହେଲା।
କୋଶ। କୋଶ ଆସିଲା, କିଲୋମିଟର ଆଇଲା।
ଏଇଟା ସେ କଥା ପଚାରୁଛନ୍ତି ଯେ ଗୋପରୁ ମଥୁରାପୁର କେତେ ଦୂରିଆ ଥିଲା ତାର ଅର୍ଥ।
ହଇ।
ହଏ।
ଆହା ଗୋପରୁ ମଥୁରାପୁର ଦ୍ୱାଦଶ ଯୋଜନ, ଦ୍ୱାଦଶ ଯୋଜନ କି ହୋ।
ଦ୍ୱାଦଶ ଯୋଜନ କି ଦ୍ୱାଦଶ ଯୋଜନ।
ଆଗ 84 କୋଶ ମଧ୍ୟେ ଅଛି ବୃନ୍ଦାବନ, ଅଛି ବୃନ୍ଦାବନ କି ହୋ, ଅଛି ବୃନ୍ଦାବନ।
ଅଛି ବୃନ୍ଦାବନ କି ହୋ, ଅଛି ବୃନ୍ଦାବନ।
ଆଚ୍ଛା।
ଗୋପରୁ ମଥୁରାପୁର କେ ବୋଲେ 12 କିଲୋମିଟର ଥିଲା।
ହଁ। ଆଚ୍ଛା, ଦେଖ ତ
12 କିଲୋମିଟର।
ହୟ,
ଫଗଡ଼ି ଟୁଟି।
ଏ ମା,
12 କିଲୋମିଟର ଥିଲା ସଖା।
ଆଚ୍ଛା।
ତାପରେ 84 କୋଶରେ ବୃନ୍ଦାବନଟା ଥିଲା।
ବୃନ୍ଦାବନଟା ଥିଲା। 29ଟା ପିଲା କିଏ କିସ ତାର ନାମ?
ଆଚ୍ଛା ଭାଇ।
କେବଣ ଯୁବତୀ କଲା ନାଭି ଛେଦନ ବୋଲୁଥିଲି ବାବୁ।
ହଁ।
ହେ ନାଭି ବି କିଏ ଛେଦଲା ତାର ନାଭି ପଡ଼ିଲେ ନା।
ହଁ, ଅନେକ ସହଜି ହେବା ନା ଗୋ।
ଆଚ୍ଛା।
ଆଗ ଯୋଗ ମାୟା ମିଳି ନାଭି ଛେଦନ ଯେ କଲେ।
ଛେଦନ ଯେ କଲେ ମା, ଛେଦନ ଯେ କଲେ।
ପଞ୍ଚକନ୍ୟା ପଞ୍ଚ ଅଗ୍ନି ନେଇନ ସ୍ଥାପିଲେ।
ନେଇନ ସ୍ଥାପିଲେ ଗୋ, ନେଇନ ସ୍ଥାପିଲେ।
ତାପରେ ସଖା
ତାପରେ କାଣା ହେଇଥିଲା ଗୋ ବାବୁ?
ଯେତେବେଳେ ବସୁଦେବ କୃଷ୍ଣ ଭଗବାନকে ବୋହି ନେଲେ ନନ୍ଦ ଯଶୋଦାଙ୍କର ଥାନକେ, ତ ସେଟା କିଏ ବାଟ ଦେଖାଲା
ହଁ, ହଏ, କିଏ ବାଟ ଦେଖିଥିଲା ବୋଲଥିନି?
ଆଚ୍ଛା।
ଆର୍ କେମିତି ବୋହି ନେଲେ?
ହଁ।
ହଁ,
ହଇବୁ।
ଆଗ ବିଜୁଳି କନ୍ୟା ଯେ ମତେ ଗୋ ବାଟ ଦେଖାଇଲେ।
ବାଟ ଦେଖାଇଲେ କି ଗୋ, ବାଟ ଦେଖାଇଲେ।
ଆ ଦେବଗଣ ମିଳି ତମ୍ବା ଖପରା ଯେ ଦେଲେ।
ଖପରା ଯେ ଦେଲେ ମାମୁଁ, ଖପରା ଯେ ଦେଲେ।
ସଖା, ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ହେଲେ ସେତେବେଳେ ସବୁଆଡ଼େ ଅନ୍ଧକାର।
ଓ ବାବୁ। ହେ।
ଆଚ୍ଛା।
ଘନ ଘନ ବର୍ଷା କରି ମଳୟ ବିଜୁଳି, ସେହି ସମୟରେ ଜନ୍ମ ହେଲେ ବନମାଳୀ।
ବିଜୁଲି। ବନମାଳୀ।
ଚାରିଦିଗ କିଛି ଦିଶିନି ଥାଇ ସଖା, ସବୁଆଡ଼େ ଅନ୍ଧକାରମୟ ଦେଖାଯାଉଥିଲା ଯେ କୃଷ୍ଣ ଭଗବାନକେ ସବେ କଳା କୃଷ୍ଣ ବୋଲସନ୍,
ହଁ। ଆଚ୍ଛା।
କେନ୍ତା ସେ କୃଷ୍ଣ ଭଗବାନ ଥିଲେ?
କିନ୍ତୁ ଯେତେବେଳେ ଜନ୍ମ ହେଲେ ସେତେବେଳେ କଳା ହେଲେ,
ହଁ।
ହେଲେ ବୁଢ଼ା ଥିଲେ ଭଗବାନ କେ କେନ୍ଥିନ
ନେଲେ ଗୋରା ହେଇକରି ଜନ୍ମ ହେଲେ।
ତାଙ୍କର ମା ପେଟ ଭିତରୁ ଗୁରା ହେଇଥିଲେ।
ଲାଗି କଲା ବର୍ଣ୍ଣ ହେଇଗଲା? କେନ୍ଥିନ ଲାଗି କଲା ହେଇଥିଲା?
କଳା ହେଲେ ବୋଲଛ ଶଶିବର୍ଣ୍ଣ ଚତୁର୍ଭୁଜಂ ପରେ
ହଏ। ହଁ।
ଭଗବାନ ଗୋରା ରୂପରେ ଜନ୍ମ ହେଇଥିଲେ।
ଆଚ୍ଛା।
ଯେତେବେଳେ ଅନ୍ଧକାରମୟ ହେଇଥିଲା ସବୁଆଡ଼େ, ଚାରି ଦିଗ ଯେତେବେଳେ ଅନ୍ଧକାର ହେଇଥିଲା, ସେହି କଳା ଛାଇଟା
ହଁ।
ହଁ,
କୃଷ୍ଣଙ୍କ ଦେହରେ ପଶିଗଲା। ତାପରେ ସେ କଳା ଛାଇଟା ଯେତେବେଳେ କୃଷ୍ଣଙ୍କ ଦେହରେ ପଶିଗଲା, ତାପରେ କୃଷ୍ଣ କଳା ରୂପରେ
ସେଦିନଟା କଲା ବର୍ଣ୍ଣ।
କୃଷ୍ଣଟା କାଲିଆ ହେଇଗଲା ବା।
ହଏ ହଏ
ଆଗ ଦେବଗଣ ମିଳି ତମ୍ବା ଖପରା ଯେ ଦେଲେ,
ଖପରା ଯେ ଦେଲେ ମାମୁଁ, ଖପରା ଯେ ଦେଲେ।
ଆଗ ଯୋଗ ମାୟା ମିଳି ନାଭି ଛେଦନ କଲେ, ପଞ୍ଚ କନ୍ୟା ପଞ୍ଚ ଅଗ୍ନି ବନେଇ ସ୍ଥାପିଲେ,
ହଏ ହଏ
ସ୍ଥାପିଲେ ମ୍ୟାନେଜର ଦା।
ଦେବଗଣ ତମ୍ବା ଖପରା ଦେଲେ। ଆଗ ମୋ ଜନମ ବେଲେ ତମା ଖପରାରେ, ଆଗ ମୋ ଜନମ ବେଲେ ତମା ଖପରାରେ, ଦୁତିକା ଗୋ ମତେ ବସୁଦେବ ଘେନି ଗଲେ।
ଆରେ ଓ ଘେନି ଗଲେ। ହଏ ହଁ ହଁ ହଁ।
ତାପରେ କୃଷ୍ଣ ଭଗବାନ ଯେତେବେଳେ ଜନ୍ମ ହେଲେ, କେତେ ଲୋକ ଦେଖୁଥିଲେ ସେଟା।
ଆଗ କେତେ ଜଣ ତମକେ ଦେଖିଥିଲେ?
ଆଗ ଯେତେବେଳେ କୃଷ୍ଣ ନନ୍ଦ ଭୁବନେ ମିଳିଲେ,
ଭୁବନେ ମିଳିଲା କି ଗଜ, ଭୁବନେ ମିଳିଲେ।
ସାତ ଜଣ ଗୋପ ବାଲି ଗୋ ସେଠାରେ ଯେ ଥିଲେ।
ସେଠାରେ ଯେ ଥିଲେ ମାମୁଁ, ସେଠାରେ ଯେ ଥିଲେ।
ଆଗ ସାତ ଜଣ ନାମ ଶୁଣ ଗୋସାଇ,
ତ କାହିଁକି
ହଏ ହଏ
ସାତ ଜଣ ନାମ ଦେବୀ ବୁଝାଇ।
ହଁ ହଁ ହଏ ହଏ
ଆଗ ଷଷ୍ଠ ଯୋଉ କୃଷ୍ଣ ଯମୁନା କୂଳ କଦମ୍ବ ଯେ ପୁଣ ପିଜୁଳି ସହିତ ପାଞ୍ଚ ହେଲେ, ଦେବକୀ ବସୁଦେବ ସାତ ହେଲେ ଗୋ, ସାତ ଜଣ ପୁଣ ମୋ
କଣ ହେଲେ?
ହଁ
ଜନ୍ମ ବେଲେ ସେଠାରେ ଦୁତିକା ଗୋ ମତେ ଦେଖୁଥିଲେ ସାତ ଜଣ।
ହଏ ହଏ ଜଣ। ଆଜ ମତେ ପିଲାକେ ବିଶ୍ୱାସ ଲାଗଲା।
ହଁ।
ଆଗ ବାବୁ, ହଁ,
ତାହେଲେ ତୁମେ ଯାଉଛ ନା ଦୁତି, ଆଉ ତମକେ ଜୁହାର କରିଛେ, ମା ହାତ ହେନ୍ତି ହେଲେ ମୁଇଁ ରାତି ଲାଗି ପୁରା ପାଗଲ ପଛେ।
ଇଏ ମା ହେନ୍ତା ଜୁହାର କଲେ ଯିମି କେଁ?
କେନ୍ତା ଜୁହାର କଲେ ସେ ଯିବ?
ମତେ ତୁମେ ବରକସିଆ ଜୁହାର କଲେ ଯିମି।
ବରକସିଆ ଜୁହାର ବୋଲେ ଯେନ୍ତା କରି ବି ତ କଲେ ବି ହଉଛି,
ଆଗୋ
ନାଇଁ ମା, କେନ୍ତା କରି କରବି ଯେତି ହଁ
ପସିଆ କହି
ଠାଡ଼େ ଠାଡ଼େ କଲେ ବି ହଉଛି, ଆର୍ ବସିକରି କଲେ ବି ହଉଛି।
ନାଇଁ, ମତେ ଆଣ୍ଠୁ ଖୁତା ଖୁତି ଦେଇକରି ମୁଡ଼ିଆ ମାରବ ବୋଲେ ଯିମି।
ବାବୁ।
ଯେ ପହଲା ଆଣି ଦିଅତେ, ତାପରେ 10ଟା ମୁଡ଼ିଆ ମାରିବ।
ନାଇଁ, ତୁଇ କେଡ଼େ ଫସାଲ ଯେ ତତେ ନି ଜାନବାର ମୁଇଁ।
କେନ୍ତା?
ଛାଣି ଦେଇକରି କୀର୍ତ୍ତନ ନାଚି ଉଡ଼ି ଦଉଛି ଗୁଲଗୁଲା ଦେଖ ମାମି ଗାଡ଼ ଛୁଆ।
ଦେଖ ତ ଭା।
ଆଗ ବାବୁ, ତାହେଲେ ତୁମର ମେକେ ଯେ ଦେଇକରି କାଁ ବୋଲି କହମି ମୁଇଁ?
କାଁ ବୋଲିକିରି କହିମି ବୋଲଛ ବୋଲେ ତମକେ ଚିଠିରେ ଲେଖି ଦଉଛେ, ଆର୍ ସେ ଚିଠିଟା ନେଇକରି ଧରେଇ ଦେବ ମୋର ମାଇ ଘରକେ।
ହଏ ହଏ ହଁ, ମତେ ଚିଠିଟେ ଲେଖିଦିଅ, ତାପରେ ଧରେ ଦେମି। ହଁ ହଁ,